କାହା ପାଖରେ ରହିବ ଏନ୍ସିପିର ନେତୃତ୍ୱ? ଅଜିତ ପାୱାରଙ୍କ ସମେତ ଶପଥ ନେଇଥିବା 9 ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ଦାବି। ନିର୍ବାଚନ କମିଶନର ଓ ବାଚସ୍ପତିଙ୍କୁ ଚିଠି ଲେଖିଲେ ମହାରାଷ୍ଟ୍ର ଏନ୍ସିପି ଅଧ୍ୟକ୍ଷ। ସେପଟେ 11ଟାରେ ସମର୍ଥକଙ୍କୁ ନେଇ ବୈଠକ ଡାକିଲେ ଅଜିତ ପାୱାର। ସରିଲା ନବରଙ୍ଗପୁର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ରିମାଣ୍ଡ। ମେଡିକାଲ ଯାଞ୍ଚ ପରେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏବେ ହାଜର। ଅଧିକ ପଚରାଉଚରା ପାଇଁ ପୁଣି ରିମାଣ୍ଡ ନେଇପାରେ ଭିଜିଲାନ୍ସ। ଦୁର୍ବଳ ମୌସୁମୀ ପ୍ରଭାବରେ ବଢୁଛି ତାପମାତ୍ରା। ଆଜି ବି ବିଭିନ୍ନ ସ୍ଥାନରେ ଗୁଳୁଗୁଳି ସହିତ ଗରମ ହେବା ନେଇ ଆକଳନ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଜିଠୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା। ମାଟ୍ରିକ ସପ୍ଲିମେଣ୍ଟାରୀ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆରମ୍ଭ। ସକାଳ 9ଟାରୁ ପ୍ରଥମ ସିଟିଂ, ଅପରାହ୍ନ 1ଟାରୁ ଦ୍ୱିତୀୟ ସିଟିଂ। 30 ଜିଲ୍ଲାର 80 ସେଣ୍ଟରରେ ଦେବେ ମୋଟ 1100ରୁ ଅଧିକ ପରୀକ୍ଷାର୍ଥୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ର ପରିଷଦ ବୈଠକ। 2024 ନିର୍ବାଚନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ଆଲୋଚନା। ଜୁଲାଇ ତୃତୀୟ ସପ୍ତାହରେ ମୌସୁମୀ ଅଧିବେଶନ ପୂର୍ବରୁ ଗୁରୁତ୍ୱ ବହନ କରୁଛି ବୈଠକ। ମୃତ ଘୋଷଣା ପରେ ଜୀବନ୍ତ ହୋଇଉଠିଲେ ମହିଳା। ଘର ଲୋକଙ୍କ ହାତରୁ ମାଗି ପିଇଲେ ପାଣି। ପୁନଃ ଡାକ୍ତରଖାନାରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। କପ୍ତିପଦା ଥାନା ଭାଲୁହୁରୁଡ଼ା ଗ୍ରାମରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଆଜି ଅନ୍ତର୍ଜାତୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସ। ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାରକୁ ଶେଷ କରିବା ପାଇଁ 2009ରେ ପଶ୍ଚିମ ୟୁରୋପ ଆରମ୍ଭ କରିଥିଲା ପ୍ରୟାସ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବ୍ୟାନ୍ ସତ୍ତ୍ୱେ ଭାରତର ଅଧିକାଂଶ ସ୍ଥାନରେ ହେଉଛି ଏହାର ଉପଯୋଗ।